ନମସ୍କାର, ମୁଁ ଯଜ୍ଞପ୍ରସାଦ ଆପଣଙ୍କ ସମ୍ମୁଖରେ ଆଜି ଫେସବୁକ୍ ଲାଇଭ୍ରେ। ପ୍ରସଙ୍ଗ ଜିଲ୍ଲାପାଳଙ୍କ, କେନ୍ଦୁଝର ଜିଲ୍ଲାପାଳଙ୍କର ମନମାନି ଆଉ ଆମ ଅଯୋଗ୍ୟ ଜନପ୍ରତିନିଧି ଆଉ ତାଙ୍କ ମୁହଁରେ ଏବେ ତୁଣ୍ଡି ଲାଗିଛି। କିଛି ଭାଷା ପାଟିରୁ ବାହାରୁନି ଲୋକମାନଙ୍କ ପାଇଁ, ଲୋକମାନଙ୍କ ସପକ୍ଷରେ, ଲୋକମାନଙ୍କର ହକ୍ ସପକ୍ଷରେ, ନ୍ୟାୟ ସପକ୍ଷରେ। ଲୋକମାନଙ୍କର ଦୁର୍ଦିନ ସମୟରେ ସେମାନଙ୍କର ତୁଣ୍ଡି ଏ କରୋନା ସମୟରେ ବାନ୍ଧି ହେଇଯାଇଛି, ପାଟିରୁ ଆଉ ଭାଷା ବାହାରୁନି, ବଚନ ବାହାରୁନି। ଏଇଭଳି ଏକ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ଶ୍ରମିକ ସଢ଼ୁଛନ୍ତି ଆଉ ପ୍ରଶାସନ, ସରକାର ଏଠି ଚିରନିଦ୍ରାରେ ଅଛନ୍ତି। ଯେଉଁ କଥା ଆମେ ଇତିହାସରେ ପଢ଼ୁଥିଲେ, ଯେତେବେଳେ ରୋମ୍ ନଗରୀ ଆଉ ସଭ୍ୟତା ଜଳୁଥିଲା ସେତେବେଳେ ନିରୋ ବଂଶୀବାଦନ କରୁଥିଲେ। ଆମ ଜନପ୍ରତିନିଧିମାନେ ଠିକ୍ ତାହା ହିଁ କରୁଛନ୍ତି। ଏ ପ୍ରଶାସକମାନେ, ଏ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଠିକ୍ ତାହା ହିଁ କରୁଛନ୍ତି। ଏ ଶାସନକର୍ତ୍ତା, ଆମେ ହେଉଛନ୍ତି ନାଗରିକ। ଆମେ ପ୍ରଜା ନୁହେଁ କି ସେ ରାଜା ନୁହନ୍ତି। ଆମେ ହେଉଛନ୍ତି ନାଗରିକ, ସେମାନେ ହେଉଛନ୍ତି ଶାସକ। ତେଣୁକରି ଏ ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଏମାନେ ନିରୋଙ୍କ ପରି ବଂଶୀବାଦନ କରୁଛନ୍ତି। ଯେତେବେଳେ ଆନନ୍ଦପୁର ଆଜି କାନ୍ଦୁଛି, ଆନନ୍ଦପୁର ଆଜି ଅତ୍ୟାଚାରରେ ସଢ଼ୁଛି, ଆନନ୍ଦପୁରରେ ଆଜି ଲାଠିର ପ୍ରହାର ହେଉଛି, ସେତେବେଳେ ଆନନ୍ଦପୁରର ଜନତା ଆଜି ପ୍ରତିବାଦ କରୁଛି। ବନ୍ଧୁଗଣ, ଆମେ ନିର୍ବାଚିତ କରିଛନ୍ତି। ବର୍ତ୍ତମାନ କରୋନା ସମୟ ଚାଲିଛି। 27 ଜୁଲାଇ 2020 ଆନନ୍ଦପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ ଡିକ୍ଲାର କରାଗଲା। କିନ୍ତୁ ମନେ ପକାଇ ଦେବା ପାଇଁ ଚାହେଁ, ଜୁଲାଇ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାରକୁ ପ୍ରଥମ ପର୍ଯ୍ୟାୟରେ ସଟ୍ଡାଉନ୍ ଘୋଷଣା କରାହେଇଥିଲା କେନ୍ଦୁଝର ଜିଲ୍ଲାରେ। ପରବର୍ତ୍ତୀ ପର୍ଯ୍ୟାୟରେ 27 ତାରିଖରୁ ଆନନ୍ଦପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ କରାଗଲା। ମୁଁ ଏ ପ୍ରସଙ୍ଗ ଏଇଥିପାଇଁ ଉଠେଇଲି, ଜୁଲାଇ ମାସର 25 ଏବଂ 26 ଶନିବାର ଆଉ ରବିବାର ଥିଲା, 27 ତାରିଖ ସୋମବାର ଥିଲା। ଅର୍ଥାତ୍ କହିବା ପାଇଁ ଗଲେ ମାସେ 4 ଦିନ ହେଇଗଲାଣି ଆନନ୍ଦପୁର ପୌରାଞ୍ଚଳ ସଟ୍ଡାଉନ୍। ତା ସଂଲଗ୍ନ ବେଲବାହାଳି କୁହନ୍ତୁ, ଜଳସୁଆ କୁହନ୍ତୁ, ଏଭଳି ବହୁତ ପଞ୍ଚାୟତ ଅଛି ଯେଉଁମାନେ ମଧ୍ୟ ସଟ୍ଡାଉନରେ ସାମିଲ ହେଇଛନ୍ତି ବା ତାକୁ ଅଂଶବିଶେଷ ଭାବରେ ନିଆଯାଇଛି। ବନ୍ଧୁଗଣ, ଏଇ ସଟ୍ଡାଉନରେ ଲୋକଙ୍କର ସ୍ଥିତି ହେଇଛି କ'ଣ? ଲୋକମାନେ ଅଛନ୍ତି କେମିତି? ନିର୍ବାଚନ ବେଳେ ନେତା ଆସନ୍ତି ଜନପ୍ରତିନିଧି ହେବା ଆଶାରେ, ଭୋଟ ନିଅନ୍ତି, ଲୋକଙ୍କର ଡୋର୍ ଟୁ ଡୋର୍ ବୁଲନ୍ତି, କ୍ୟାମ୍ପେନ୍ କରନ୍ତି। ଆଜି ଲୋକମାନେ ଭୋକରେ ଅଛନ୍ତି କି ଶୋଷରେ ଅଛନ୍ତି, ପେଟରେ ଦାନା ଅଛି କି ନାହିଁ, ଏ ଜନପ୍ରତିନିଧିମାନେ ଚିନ୍ତା କରିଛନ୍ତି? ପ୍ରଶାସନ ଟେଲିଫୋନ୍ ନମ୍ବର ଜାରି କରିଦେଲା, ଗରିବ ଲୋକମାନେ ଯେଉଁମାନେ ରାସନ ନେବେ ବା ଯେଉଁ ଧନିକ ଶ୍ରେଣୀର ଲୋକମାନେ ବି ରାସନ ନେବେ, ନିର୍ଦ୍ଦିଷ୍ଟ ଭାବରେ ୱାର୍ଡ଼ ୱାରି ତାଲିକା ଦେଇ ଦିଆଗଲା, କିଏ ପରିବା ଦେବେ, କିଏ ଫଳ ଦେବେ, କିଏ ଗ୍ରୋସରୀ ସାମଗ୍ରୀ ଦେବେ। ବନ୍ଧୁଗଣ, ଆପଣମାନେ ଛାତିରେ ହାତ ରଖି କୁହନ୍ତୁ, ମୁଁ ଆଜିକାର ତଥ୍ୟ ଯାହା ନେଇଛି, ପାଖାପାଖି 16ଟା ୱାର୍ଡ଼ରୁ 11ଟା ୱାର୍ଡ଼ରେ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ବିଭିନ୍ନ ପିଲା ଆମର ଫୋନ୍ କରିଥିଲେ। ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଯେଉଁମାନେ ମୋତେ ଜଣେଇଛନ୍ତି, କିଏ ଆଳୁ ଅଧ କିଲୋ ପାଇଁ ଫୋନ୍ କରିଛି, କିଏ ତେଲ 50 ml ପାଇଁ ଫୋନ୍ କରିଛି, କିଏ ପିଆଜ 250, ଡାଲି ଅଧ କିଲେ, ଚାଉଳ 2 କିଲୋ ପାଇଁ ଫୋନ୍ କରିଛି। ସେମାନେ କହିଛନ୍ତି ଆମେ ଏତେ କମ୍ ଜିନିଷ ନେଇକରି ଯାଇପାରିବୁନି, ଅଧିକ ହେଲେ ଆମେ ଯିବୁ, ନହେଲେ ତୁମକୁ ଅତିରିକ୍ତ ପଇସା ଆମକୁ ଦେବା ପାଇଁ ପଡ଼ିବ, ଯାହା ବଜାର ଦରଠାରୁ ଢେର ଅଧିକ ହେଇଯିବ। ବନ୍ଧୁଗଣ, ଚିନ୍ତା କରନ୍ତୁ, ମାସେ 4 ଦିନ ଧରିକି ଶ୍ରମିକଟିଏ କାମ କରିନାହିଁ, ସଟ୍ଡାଉନ୍ ଡିକ୍ଲାର ହେଇଛି, କାମ ବନ୍ଦ କରାହେଇଛି, ନିର୍ମାଣ କାମ ହେଇପାରିବ ନାହିଁ, ରାସ୍ତାଘାଟ ବର୍ତ୍ତମାନ ନିର୍ମାଣ ହେଇପାରିବ ନାହିଁ, ଶ୍ରମିକଟିଏ କାମ କରିବା ପାଇଁ ଯାଇପାରିବନି। ସେ ପଇସା କେଉଁଠୁ ଆଣିବ ତେଲ 5 ଲିଟର ଆଣିବା ପାଇଁ, ଚାଉଳ 10 କିଲୋ ଆଣିବା ପାଇଁ? ହଁ, ଯଦି ତା ପାଖରେ ମୋଟା ଅଙ୍କର ପଇସା ଥାଏ ତାହେଲେ ନିଶ୍ଚିତ ଭାବରେ ସେ ଆଣିପାରିବ, କିନ୍ତୁ ସେମାନଙ୍କ ପାଖରେ ସେତିକି ସମ୍ବଳ ନାହିଁ, ଯେଉଁଥିପାଇଁ ମୁଁ ଯେଉଁ ଅନୁସାରେ କହିଲି ସେମାନେ ସେଇ ଅନୁସାରେ ଜିନିଷ ମଗାଇବା ପାଇଁ ଚାହିଁଥିଲେ। ଆଉ ଜିଲ୍ଲାପାଳ ମହୋଦୟ ଏସି ରୁମ୍ରେ ବସିକରି ସନ୍ଧ୍ୟା 6ଟା ପରେ ନିଷ୍ପତ୍ତି ନେଉଛନ୍ତି ଯେ ଆସନ୍ତାକାଲିଠାରୁ ପୁଣି ସଟ୍ଡାଉନ୍ ଅବଧି ବଢ଼ିବ ମଧ୍ୟରାତ୍ରିରୁ। ଇଏ କ'ଣ? ଏମାନେ ତମେ ଲୋକଙ୍କର ଟିକସରେ ଦରମା ନେଉଛ, ତମେ ହେଉଛ ଲୋକମାନଙ୍କର ଜଣେ ବେତନଭୋଗୀ ଚାକର, ତମେ ଚାକିରି କରିଛ, ତମେ ଦରମା ନେଉଛ ଲୋକମାନଙ୍କର ଟିକସରେ, କିନ୍ତୁ ତମେ ଯେଉଁଭଳି ଭାବରେ ଲୋକମାନଙ୍କ ଉପରେ ଦୁଃଖ ଦୁର୍ଦ୍ଦଶାକୁ ଲଦି ଦେଉଛ, ଏ ଜିଲ୍ଲାପାଳ ମନମାନି କରୁଛ, ଏ ଠିକ୍ ନୁହେଁ। ଥରେ ଚିନ୍ତା କରନ୍ତୁ, ଆପଣଙ୍କର ପରିବାର ଅଛି, ପିଲା ଛୁଆ ଥିବେ, ଆପଣଙ୍କର ବାପା ମା ଥିବେ, ଆପଣଙ୍କୁ ମାସକୁ 500 ଟଙ୍କା ଦିଆଯିବ, କେନ୍ଦ୍ର ସରକାରଙ୍କର 1000 ଟଙ୍କା ଦିଆଯିବ।
ଆପଣଙ୍କର ଦରମା, ସମସ୍ତ ସୁବିଧା ସୁଯୋଗ, ଗାଡ଼ି ସବୁକିଛି ସରକାର ଯଦି ବର୍ତ୍ତମାନ ସାଧାରଣ ଜନତା ଉଠେଇ ନିଅନ୍ତି, 5 କିଲୋ ଚାଉଳ ମୁଣ୍ଡ ପିଛା ଦିଆଯିବ ଆଉ ଏଇ 1500 ଟଙ୍କା ଦିଆଯିବ। କରୋନା ପାଇଁ 1000 ଟଙ୍କା, 500 ଟଙ୍କା ସରକାରଙ୍କ ତରଫରୁ। ଆପଣ କେମିତି ଚଳିବେ ଥରେ ଚିନ୍ତା କରନ୍ତୁ। ଆପଣ ଛୁଆ କେମିତି ପାଠ ପଢ଼ିବ, ଅନଲାଇନ୍ କ୍ଲାସ୍ କରିବ, ଚିନ୍ତା କରନ୍ତୁ। ଜିଲ୍ଲାପାଳ ମହୋଦୟ, ଥରେ ଚିନ୍ତା କରନ୍ତୁ। ଆଉ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, 2 ଜଣ ଆମର ଏଠୁ ନିର୍ବାଚିତ କରିଛୁ ଆମେ ଯେଉଁମାନଙ୍କୁ, ସେମାନଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଇଛି। ନା ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ନେଇଛି, ନା ସେମାନେ ଗଣମାଧ୍ୟମ ସମ୍ମୁଖକୁ ଆସିଛନ୍ତି, କହିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଏ ଅନ୍ୟାୟ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ। ଛୋଟିଆ ଉଦାହରଣଟିଏ ଦେବି। ମୋ ପାଖରେ ବସିଛନ୍ତି ଆମ ଅଞ୍ଚଳର ଜଣେ ବ୍ୟବସାୟୀ, ବଡ଼ ବ୍ୟବସାୟୀ ନୁହେଁ, କ୍ଷୁଦ୍ର ବ୍ୟବସାୟୀ ଜଣେ, ଛୋଟ ପ୍ରିଣ୍ଟିଂ ପ୍ରେସ୍ଟିଏ କରିଛନ୍ତି, ଛାପା କାମ କରନ୍ତି, ଛପୁଅନ୍ତି। କେତେବେଳେ ବାହାଘର ହେଲେ କାର୍ଡ଼ଟିଏ ଛପୁଅନ୍ତି, ବ୍ରତଘର ହେଲେ ଛପୁଅନ୍ତି, ଲିଫଲେଟ୍ଟିଏ ଛପୁଅନ୍ତି, ପ୍ରଚାରପତ୍ର ଛାପନ୍ତି, ବିଭିନ୍ନ କାମ କରନ୍ତି। ଲୁଗା ଦୋକାନମାନଙ୍କ ପାଇଁ ବ୍ୟାଗ୍ ତିଆରି କରିକିରି ଛାପନ୍ତି। 6 ମାସ ହେବ ଏସବୁ ଜିନିଷ ବନ୍ଦ। ସେ ଭାଇଙ୍କ ପାଖରେ 6-7 ଜଣ ପିଲା କାମ କରୁଛନ୍ତି। ମୁଁ କଥା ହେଉଥିଲି ତାଙ୍କ ସହିତ। 37,000 ଟଙ୍କା ମାସକୁ ସେ ପେମେଣ୍ଟ କରନ୍ତି ତାଙ୍କର ପିଲାମାନଙ୍କ ପାଇଁ, ଯେଉଁମାନେ ତାଙ୍କ ପାଖରେ କର୍ମଚାରୀ ଭାବରେ କାମ କରୁଛନ୍ତି। ମାର୍ଚ୍ଚ 25, ଏପ୍ରିଲ 25, ମେ 25, ଜୁନ୍ 25, ଜୁଲାଇ 25, ଅଗଷ୍ଟ 25, 5 ମାସ ପୂରିକିରି 6 ମାସ ଚାଲିଲାଣି। ଏବେ ବି ତାଙ୍କର ବ୍ୟବସାୟ ସନ୍ଦିହାନ ଅବସ୍ଥାରେ ଅଛନ୍ତି, ସଢ଼ୁଛନ୍ତି। ରାଜ୍ୟରେ ସଟ୍ଡାଉନ୍ ବନ୍ଦ ହେଇଯାଇଛି, ବର୍ତ୍ତମାନ ସ୍ଥାନୱାରୀ ଡିକ୍ଲାର କରାହେଉଛି। କିନ୍ତୁ ଇଏମ୍ଆଇର ନୋଟିସ୍ ଆସୁଛି, ଫୋନ୍ ଆସୁଛି, ଦିନକୁ 5 ଥର ଫୋନ୍ ଆସୁଛି ଇଏମ୍ଆଇ ଦେବା ପାଇଁ। କେମିତି ଦେବେ, ପେମେଣ୍ଟ କେମିତି କରିବେ? ଗୋଟିଏ ପଟେ ନବୀନ ବାବୁ କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ରାଜ୍ୟ, ସମସ୍ତେ ଯେଉଁମାନେ ଯାହା ପାଖରେ କାମ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ପଇସା ଦେବା ପାଇଁ ସେ ନିବେଦନ କରିଛନ୍ତି। ବନ୍ଧୁଗଣ, ଚିନ୍ତା କରନ୍ତୁ, ବର୍ତ୍ତମାନ ବ୍ୟବସାୟୀ ଜଣକୁ ଦେବେ କେମିତି? ମୁଁ ଆପଣଙ୍କୁ ଛୋଟିଆ ଉଦାହରଣଟିଏ ଦେବା ପାଇଁ ଚାହୁଁଥିଲି। ଆମର କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ହେଉଛନ୍ତି ମା ତାରିଣୀ, ଘଟଗାଁରେ ଅଛନ୍ତି। ଘଟଗାଁ ତାରିଣୀ ଯେଉଁ ପଞ୍ଚାୟତରେ ଅଛନ୍ତି, ସେ ପଞ୍ଚାୟତର ନାଁ ହେଉଛି ମୁକୁନ୍ଦପୁର ପାଟଣା। ଆପଣମାନଙ୍କର ମନେ ଥିବ ନଥିବ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଜାତୀୟ ସ୍ତରରେ ଚର୍ଚ୍ଚିତ ହେଇଥିବା ପଞ୍ଚାୟତ, ପୁରସ୍କୃତ ହେଇଥିବା ପଞ୍ଚାୟତ, ସେଠିକାର ଲୋକଙ୍କୁ ଆତ୍ମନିର୍ଭରଶୀଳ କରାଉଥିବା ପଞ୍ଚାୟତ ମୁକୁନ୍ଦପୁର ପାଟଣା। ତାର ଚିତ୍ର ଆପଣମାନଙ୍କୁ କହିବି, ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି। ଭୂମିକି ନେଇକି ହେଇପାରେ, ଯେମିତି ଗୋଆରେ ହେଇଛି। ପର୍ଯ୍ୟଟନ କେବଳ ସ୍ଥାପତ୍ୟକୁ ନେଇକି ହେଇପାରେ, ଯେମିତି କୋଣାର୍କରେ ହେଇଛି। ପର୍ଯ୍ୟଟନ ଉଭୟ ବେଳାଭୂମି ଏବଂ ତୀର୍ଥକ୍ଷେତ୍ରକୁ ନେଇକି ହେଇପାରେ, ଯାହା ପୁରୀରେ ହେଇଛି। କିନ୍ତୁ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପର୍ଯ୍ୟଟନ ହେଉଛି ତୀର୍ଥ ପର୍ଯ୍ୟଟନ। ଏଠିକି ଲୋକ ବୁଲିବା ପାଇଁ ଆସନ୍ତି, ତୀର୍ଥ କରିବା ପାଇଁ ଆସନ୍ତି, ମାଙ୍କର ଦର୍ଶନ କରିବା ପାଇଁ ଆସନ୍ତି, ନଡ଼ିଆ ମାନସିକ କରିବା ପାଇଁ ଆସନ୍ତି। ମନ୍ଦିର 6 ମାସ ହେବ ବନ୍ଦ ଅଛି। ମନ୍ଦିରକୁ ନେଇକରି ସେଠି ହଜାର ହଜାର ପରିବାର ଚଳନ୍ତି। କିଏ ନଡ଼ିଆ ବିକେ, କିଏ ଫୁଲ ବିକେ, କିଏ ଧୂପ ବିକେ, କିଏ ଦୀପ ବିକେ, କିଏ ତେଲ ବିକେ, କିଏ ନଡ଼ିଆ କୋରା ବିକେ, କିଏ ଛାଞ୍ଚୁଣି ବିକେ, କିଏ ପହଁରା ବିକେ, କିଏ ନଡ଼ିଆ କତାକୁ ନେଇକରି ଦଉଡ଼ିର ବ୍ୟବସାୟ କରେ। ଏ ତୀର୍ଥ ପର୍ଯ୍ୟଟନର ଯେଉଁ ମାନଚିତ୍ର ଥିଲା କେନ୍ଦୁଝର ଜିଲ୍ଲାରେ, ଇଏ ଭୁଷୁଡ଼ି ପଡ଼ିଛି। ମୁକୁନ୍ଦପୁର ପାଟଣା ସ୍ୱାମୀ ସ୍ତ୍ରୀ 3 ମାସ ତଳେ ଘସିପୁରାକୁ ଆସନ୍ତି ଶ୍ରମିକ ଭାବରେ କାମ କରିବା ପାଇଁ 2 ଜଣ। ଯେହେତୁ ଆମର ତହସିଲ ଅଫିସରେ ଲେଖାଯାଏ ନା ଜାତି କ'ଣ, ତାଙ୍କର ଜାତି ହେଉଛି ବଣିଆ। ଘଟଗାଁରେ ସ୍ୱାମୀ ସ୍ତ୍ରୀ ନଡ଼ିଆ କୋରା ବିକନ୍ତି ଆଉ ତେଲ ବିକନ୍ତି। 6 ମାସ ହେବ ପର୍ଯ୍ୟଟକ ନାହାନ୍ତି ଆଜ୍ଞା। ନଡ଼ିଆ କୋରା ବିକ୍ରି ହେବ ନାହିଁ, ନଡ଼ିଆ ମଧ୍ୟ ପ୍ରଚୁର ପରିମାଣରେ ବର୍ତ୍ତମାନ ନାହିଁ ମାନସିକ ଲୋକଙ୍କର, ତେଲ ମଧ୍ୟ ପେଡ଼ିବାର ସମ୍ଭାବନା ହିଁ ନାହିଁ। ଯଦି ବି ପେଡ଼ିବେ, ନେବ କିଏ? ଘଟଗାଁ ମନ୍ଦିର ବନ୍ଦ। ଏଭଳି ସମୟରେ ସ୍ୱାମୀ ସ୍ତ୍ରୀ ଆସନ୍ତି ଘସିପୁରାକୁ କର୍ମ ଅନ୍ୱେଷଣରେ। ନଡ଼ିଆ କୋରା ବିକୁଥିବା ଲୋକଟି ମୂଲ ମଜୁରୀ ଖଟିବା ପାଇଁ ନିଜ ସ୍ତ୍ରୀକୁ ଧରିକରି ଆସେ। ଗାଁରେ ଛୁଆ ପିଲାର ସଂସାର, ବୁଢ଼ା ବାପା ଆଉ ମା। ଘସିପୁରା ଆସନ୍ତି କାମ କରିବା ପାଇଁ ଆଉ କାମ କରନ୍ତି। 15 ଦିନ ମାସେ କାମ କରିଛନ୍ତି। ଆନନ୍ଦପୁର ପୌରାଞ୍ଚଳ ସଟ୍ଡାଉନ୍ ଘୋଷଣା ହୁଏ, ମୁଣ୍ଡରେ ହାତ ଦେଇ ବସନ୍ତି। ଏପଟେ ଘର ମାଲିକର ତାଗିଦ, ମାସକୁ 1200 ଟଙ୍କାର ଘର ଭଡ଼ା, ଘର ଭଡ଼ା ଦେବା ପାଇଁ ମଧ୍ୟ ସାମର୍ଥ୍ୟ ନଥାଏ। ଏଭଳି ଜଣେ ସ୍ୱାମୀ ସ୍ତ୍ରୀ। ଇଏ ଗୋଟିଏ ଉଦାହରଣ ଦେଲି, ଏ ଉଦାହରଣ ବହୁତ ଅଛି ଆଜ୍ଞା, ବହୁତ ଅଛି ଆମ ପାଖରେ। ଲୋକମାନେ କେମିତି କଷଣରେ ଅଛନ୍ତି, କେମିତି ସଢ଼ୁଛନ୍ତି। ଶ୍ରମିକଟିଏ କାମ କରିପାରୁନି, ଦିନ ମଜୁରିଆଟିଏ ମଜୁରୀ ଖଟି ପାରୁନି, ରିକ୍ସାବାଲା ରିକ୍ସା ଟାଣିପାରୁନି, ବ୍ୟବସାୟୀର ଦୋକାନର ସଟର ବନ୍ଦ ହେଇକରି ପଡ଼ିଛି। ଏହାରି ଭିତରେ ଆମେ ବଞ୍ଚିଛନ୍ତି ଆଉ ସଢ଼ୁଛନ୍ତି। ଆଉ ଆମର ନିର୍ବାଚିତ ପ୍ରତିନିଧିମାନଙ୍କର ମୁହଁରେ ତୁଣ୍ଡି ବନ୍ଧା ହେଇଛି। ଜିଲ୍ଲାପାଳଙ୍କର ହୁକୁମ ଅଛି, ସେ ମନମାନି କରିବେ। ତାଙ୍କ ହାତରେ ଶାସନ ଆଉ କ୍ଷମତାର ଡୋରି ଅଛି। ଏ ନିଷ୍ପତ୍ତି କ'ଣ ପାଇଁ? ଜିଲ୍ଲାପାଳ ସନ୍ଧ୍ୟାବେଳେ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ ତା ପରଦିନ ବଜାର ଘାଟ ଖୋଲିବ, ଲୋକ ସାମାଜିକ ଦୂରତାର ଅନୁପାଳନ କରିବେ, ମୁହଁରେ ମାସ୍କ ଭିଡ଼ିବେ, କରୋନା ମହାମାରୀକୁ ଜିତିବେ, ସେତେବେଳେ ପରିବା ଦୋକାନୀଟି ପରିବା ପାଇଁ ଅର୍ଡ଼ର କରିଦେଉଛି, ପରିବା ଆସିକି ଘର ଦୁଆର ମୁହଁରେ ପହଞ୍ଚିଲା ବେଳକୁ ଖବରକାଗଜ ପୃଷ୍ଠାରେ ଦେଖୁଛି ଆଜିଠୁ ସଟ୍ଡାଉନ୍ ପୁଣି ଲାଗୁ ହେଇଛି। ବ୍ୟବସାୟୀଟି ପରିବା ଫଳ ଦୋକାନୀଟି ଫଳ ମଗେଇ ଦେଇଛି, ଦୋକାନ ଆଗରେ ରାତିରୁ ଆସି ଗାଡ଼ି ପହଞ୍ଚିଛି, ସକାଳେ ଖବରକାଗଜରେ ପଢ଼ୁଛି ଆନନ୍ଦପୁରରେ ସଟ୍ଡାଉନ୍ ପୁଣି ବଢ଼ିଛି। ଗ୍ରୋସରୀ ଦୋକାନର ସଉଦା ଆସିଛି, ସେ ମଧ୍ୟ ଜାଣୁଛି ସଟ୍ଡାଉନ୍ର ଅବଧି ବଢ଼ିଯାଇଛି। ବନ୍ଧୁଗଣ, ଚିନ୍ତା କରନ୍ତୁ, ଏମାନେ ଚଳିବେ କେମିତି, ରହିବେ କେମିତି, ଖାଇବେ କ'ଣ? ପ୍ରଶାସନ ଯେଉଁ ନମ୍ବର ଜାରି କରିଛି ସେ ନମ୍ବରରେ ଲୋକମାନଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିନାହିଁ। ଫଳରେ ବାଧ୍ୟ ହୋଇକରି କିଛି ଜାଗାରେ କଳାବଜାରୀ ହେଇଛି, ନୁଚାଣିଆ ଦୋକାନ ଖୋଲିକରି ବିକ୍ରି ହେଇଛି, ଆଳୁ କିଲୋ 20 ଟଙ୍କାଟା 30 ଟଙ୍କା ବିକ୍ରି ହେଇଛି। ଆନନ୍ଦପୁର ପୌର ଅଧିକାରୀଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ଆପଣଙ୍କର ଭିଡ଼ିଓ ମଧ୍ୟ ଦେବୁ, ଆନନ୍ଦପୁର ପୌର ଅଧିକାରୀ ଟିକେ ଭଲ ଭାବରେ ଶୁଣିବେ, ଯିଏ ଉପଜିଲ୍ଲାପାଳ ଥିଲେ ସେ ବି ଭଲ ଭାବରେ ଶୁଣିବେ, ଆନନ୍ଦପୁରର ବିଡ଼ିଓ ଶୁଣିବେ, ଆନନ୍ଦପୁର ତହସିଲଦାର ଶୁଣିବେ, ଘସିପୁରା ବିଡ଼ିଓ ଆଉ ତହସିଲଦାର ଶୁଣିବେ। ଆପଣ ପ୍ରମାଣ ଦେଇକରି କହିବେ, ଆପଣମାନଙ୍କର ଯେଉଁ ପରିବାର ଏଠି ଖାଉଥିଲେ ମାସେ 3 ଦିନ ଧରିକିରି ଆନନ୍ଦପୁର ପୌରାଞ୍ଚଳ ସଟ୍ଡାଉନ୍ ଥିଲାବେଳେ, ଆପଣମାନଙ୍କର ଆବାସିକଟା ହେଉଛି, ଆପଣଙ୍କର ବାସଭବନ ହେଉଛି ପୌରାଞ୍ଚଳ ଭିତରେ। ମୁଁ ଯେଉଁ ଅଧିକାରୀମାନଙ୍କର ନାଁ ନେଲି, ଏମାନେ ଫୋନ୍ ନମ୍ବର ତାଙ୍କର ଯାଞ୍ଚ କରାଯାଉ, ଏମାନେ କେତେ ଥର ଫୋନ୍ କରିକିରି ଏମାନଙ୍କର ପରିବାର ବର୍ଗ ଚିନି, ଚାଉଳ, ଡାଲି, ମସଲା, ପରିବା, କ୍ଷୀର ଏସବୁ ସାମଗ୍ରୀ ମଗେଇଛନ୍ତି, ଯାଞ୍ଚ କରାଯାଉ। ପୌର ଅଧିକାରୀ ନିଜେ ଆସିଛନ୍ତି, CCTV କ୍ୟାମେରାରେ ଅଛି, ଦିନ ପ୍ରତିଦିନ ଆସିଛନ୍ତି, ମିଠା ନେଇଛନ୍ତି, ବୁନ୍ଦିଆ ନେଇଛନ୍ତି, ଗାଣ୍ଠିଆ ନେଇଛନ୍ତି। କେମିତି ନେଲେ ପୌର ଅଧିକାରୀ? କେମିତି ନେଲେ? ଦୋକାନ ବନ୍ଦ ଥିଲା, ପୌର ଅଧିକାରୀଙ୍କ ପାଇଁ ଛଣା ହେଲା, ମିଠା ତିଆରି ହେଲା। ଅର୍ଥାତ୍ ପୌର ଅଧିକାରୀ ବଡ଼ ଲୋକକୁ ଉତ୍ତର ନାହିଁ ନ୍ୟାୟରେ ପୌର ଅଧିକାରୀ ମନମାନି କରିବେ। ଆନନ୍ଦପୁର ତହସିଲଦାର ଖାଦ୍ୟ ସାମଗ୍ରୀ କେଉଁଠୁ ନେଉଛନ୍ତି? ଆନନ୍ଦପୁରର ଉପଜିଲ୍ଲାପାଳଙ୍କର ଅଫିସର କର୍ମଚାରୀ ଉପଜିଲ୍ଲାପାଳଙ୍କ ପାଇଁ ଖାଦ୍ୟ ସାମଗ୍ରୀ କେଉଁଠୁ ନେଉଛି? ଘସିପୁରା ବିଡ଼ିଓଙ୍କର କର୍ମଚାରୀମାନେ କେଉଁଠୁ ନେଉଥିଲେ? ଆନନ୍ଦପୁର ବିଡ଼ିଓଙ୍କର କର୍ମଚାରୀମାନେ କେଉଁଠୁ ନେଉଥିଲେ? ଏ ପ୍ରଶ୍ନ ଆଜି ସାଧାରଣ ଜନତା ପଚାରୁଛି। ଯଦି ସସାହସ ଅଛି ଆପଣଙ୍କର, ଆପଣ ସେ ନମ୍ବର ଦିଅନ୍ତୁ, ଆପଣ କେତେଥର ସେ ନମ୍ବରକୁ ଡାଏଲ୍ କରିଛନ୍ତି, କେତେଥର ଜିନିଷ ମଗେଇଛନ୍ତି। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇକରି ଅଛନ୍ତି ଶିବାନନ୍ଦ ମହାରଣା, ଆମ ଅଞ୍ଚଳର ବ୍ୟବସାୟୀ। ମୁଁ ଯାହା କହୁଥିଲି ସେ ତାଙ୍କର ଦୁଃଖ ବଖାଣିବେ, କେଉଁଭଳି ଭାବରେ ନବୀନ ବାବୁଙ୍କର କଥା ରଖିଛନ୍ତି, ହାତ ଉଧାରି କରିଛନ୍ତି, ମାସକୁ 37,000 ଟଙ୍କା କରିକିରି ନିଜର କର୍ମଚାରୀମାନଙ୍କୁ ଦରମା ଦେଉଛନ୍ତି ସେମାନଙ୍କର ପେଟ ଚାଖଣ୍ଡକ ପାଇଁ। ଆମ ସହିତ ଆଲୋଚନା କରିବା। ଶିବାନନ୍ଦ ବାବୁ କହିବେ, କେମିତି ଅଛନ୍ତି ଆପଣ ପ୍ରଥମେ?
ମୁଁ ଶ୍ରୀ ଶିବାନନ୍ଦ ମହାରଣା, ମୋର ଫେସବୁକ୍ର ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା। ଆମେ ମାର୍ଚ୍ଚ 24 ତାରିଖରୁ ସଟ୍ଡାଉନ୍ ଲକଡାଉନକୁ ସରକାରଙ୍କୁ ସହଯୋଗ କରୁଛୁ। ମାର୍ଚ୍ଚ ମାସ ସହଯୋଗ କଲୁ, ଠିକ୍ ଅଛି। ଏପ୍ରିଲ ମାସ ସହଯୋଗ କଲୁ, ଠିକ୍ ଅଛି। ମେ ମାସ ବି ସହଯୋଗ କଲୁ, ଠିକ୍ ଅଛି। ଆମର ମାନେ ନିବେଦନ କ୍ରମେ କଲେକ୍ଟର ଆମକୁ ଜୁନ୍ ମାସ 15 ଦିନ ପାଇଁ ଦୋକାନ ଖୋଲିବା ପାଇଁ ଅନୁମତି ଦେଲେ, ଠିକ୍ ଅଛି। ଆମେ ଏକଥା ବି ସ୍ୱାଗତ ଜଣାଇଲୁ। 15 ଦିନ ଭିତରେ ଆମେ ସବୁଆଡ଼େ ଗାଡ଼ି ବନ୍ଦ, ଘୋଡ଼ା ବନ୍ଦ, ସବୁ ଯାତାୟାତ ସବୁ ବନ୍ଦ, ସବୁ ଠପ୍। କାଲକାଟାରୁ ମାଲ ଆସିପାରୁନି, ଏଠୁ ମାଲ ଆସିପାରୁନି। ଆମେ ଚଢ଼ା ଦରରେ ବହୁତ ମାଲ କିଣୁ। ଏଇଟା ମୋର ଅସୁବିଧା ନୁହେଁ, ଏଇଟା ମୋର ସବୁ ବେପାରୀମାନଙ୍କର ଏଇ ଅସୁବିଧା। କିନ୍ତୁ ତାକୁ ବିକିବା ପାଇଁ ବି ଆମକୁ ସମୟ ଦରକାର ନା ନାହିଁ? ଆଗକୁ କାଳେ ବସ୍ ଚାଲିବ କି ନ ଚାଲିବ, ମାଲ ମିଳିବ କି ନ ମିଳିବ, ଆମେ ୟାଠୁ ପଇସା ତାଠୁ ପଇସା କରି ମାଲ ଆମେ କ୍ରୟ କରୁଛୁ। ବିକ୍ରି ପାଇଁ ପୁଣି ଆମକୁ ସମୟ ଦରକାର। ଜୁନ୍ ମାସ ଗଲା, ଜୁଲାଇ ମାସ ଅଧାରୁ ପୁଣି ସଟ୍ଡାଉନ୍ ଆରମ୍ଭ ହୋଇଗଲା, ତାକୁ ବି ଆମେ ସହଯୋଗ କଲୁ। ପୁଣି ଅଗଷ୍ଟ ମାସରୁ ସଟ୍ଡାଉନ୍ କଲୁ, ତାକୁ ବି ସହଯୋଗ କଲୁ। ଆମେ ତ ଗଭର୍ଣ୍ଣମେଣ୍ଟକୁ ପୁରା ସହଯୋଗ କରିବା ପାଇଁ ରାଜି। ଗଭର୍ଣ୍ଣମେଣ୍ଟ ଆମକୁ ଏତିକି ନିବେଦନ କରୁଛି, ଆମକୁ ବି କିଛି ସହଯୋଗ କରୁ।
ଆପଣ ନବୀନ ବାବୁଙ୍କର କଥା ରଖିଲେ, କର୍ମଚାରୀମାନଙ୍କୁ ଦରମା ଦେଲେ, ତାଙ୍କର ପେଟର କଥା ବୁଝିଲେ।
ଓଡ଼ିଶା ପ୍ରଶାସନ
ଆପଣଙ୍କ ଉପରେ ବର୍ତ୍ତମାନ କ'ଣ ଚାପ ଅଛି? ଏଇ 6 ମାସ ଭିତରେ ଆପଣଙ୍କ ମୁଣ୍ଡରେ କ'ଣ ଚାପ ଅଛି? ଆମେ ଯଦି ହିସାବ କରିବା, 6 3 18, 742, 2,22,000 ଟଙ୍କା ଆପଣ କର୍ମଚାରୀମାନଙ୍କୁ ଦରମା ଦେଇଛନ୍ତି 7 ଜଣକୁ।
2,22,000 ଟଙ୍କା।
ଏବଂ କର୍ମଚାରୀମାନେ।
ଆପଣଙ୍କ ଉପରେ ଚାପ କେମିତି ଅଛି, ଯେଉଁଠୁ ମାର୍କେଟରୁ ଧାର କରିଛନ୍ତି, ଉଧାର କରିଛନ୍ତି?
ଚାପ ଆମ ପାଖରେ ବହୁତ ଅଛି। ଦୀର୍ଘ 6 ମାସ ହେଲାଣି ଆମ ପାଖରେ ଚାପ ଅଛି, ଆଗକୁ ବି ଚାପ ବଢ଼ିବ। ଆମକୁ ଲାଗୁନି ଚାପ କମିଲା ଭଳିଆ। ଆମ ଓଡ଼ିଶା ପ୍ରଶାସନ ତ ଆମକୁ କହିଦେଲା, ପିଲାଙ୍କୁ ଛଟେଇ କରିପାରିବ ନାହିଁ, ପିଲାଙ୍କୁ ଦରମା କାଟିପାରିବ ନାହିଁ। ଆମେ ତ ଲକଡାଉନ୍ ହେଲା, ସଟ୍ଡାଉନ୍ ହେଲା, ଇଏ ହେଲା, ଆମେ ପିଲାଙ୍କୁ ଦରମା ଦେବୁ କେମିତି? ପଇସା ଆଣିବୁ କେଉଁଠୁ?
ଆପଣ ଜିଲ୍ଲାପାଳଙ୍କ ଯେଉଁ ଏଇ ଯେଉଁ ନିଷ୍ପତ୍ତି ନେଉଛନ୍ତି, ରାତି ଅଧିଆ ନିଷ୍ପତ୍ତି, ଆପଣ ଏ ନିଷ୍ପତ୍ତିରେ ସନ୍ତୋଷ ଅଛନ୍ତି?
ମୁଁ ବୋଲି ନୁହେଁ, କୌଣସି ବେପାରୀ ଭାଇ ବନ୍ଧୁମାନଙ୍କୁ ପଚାରନ୍ତୁ, ଏଇ ଡିସିସନରେ ସମସ୍ତେ ଅସନ୍ତୁଷ୍ଟ, କେହି ସନ୍ତୁଷ୍ଟ ନାହାନ୍ତି।
ଅର୍ଥାତ୍ ଆନନ୍ଦପୁର ପୌରାଞ୍ଚଳ ଭିତରେ ଗୋଟେ ଅସନ୍ତୋଷର ଜ୍ୱାଳା, ଗୋଟେ ଅସନ୍ତୋଷର ବହ୍ନି ଜଳିଛି। ସବୁ ବ୍ୟବସାୟୀଙ୍କ ମନରେ ଅସନ୍ତୋଷ ଜାହିର ହେଇଛି, ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଆସିଛି, ରିକ୍ସା ଚାଳକଙ୍କ ପାଖରେ ଆସିଛି, ଦିନ ମଜୁରିଆଙ୍କ ପାଖରେ ଆସିଛି, ବ୍ୟବସାୟୀଙ୍କ ପାଖରେ ଆସିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ଜୀବିକା କରିକିରି ଚଳୁଥିଲେ ବିଭିନ୍ନ କ୍ଷେତ୍ରକୁ ନେଇକରି, ସେମାନଙ୍କର ଅଣ୍ଟା ଆଜି ଭାଙ୍ଗି ଯାଇଛି, ନଇଁ ଯାଇଛି। କିନ୍ତୁ ଗୋଟିଏ କଥା ଆଜି ଜୋରରେ ଦୌଡ଼ୁଛି, ରାସ୍ତା ଉପରେ ଗର୍ଜନ କରୁଛି, ପୋଲ ଦୋହଲି ଯାଉଛି, ତାରି ଭିତରେ ଆଇରନ୍ ଗାଡ଼ି ଧଇଁସଇଁ ହେଇକିରି ଦୌଡ଼ୁଛି। କେନ୍ଦୁଝର ଜିଲ୍ଲାକୁ ଲୁଟ୍ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି, ଆଉ ଏ ଷଡ଼ଯନ୍ତ୍ରରେ ଜିଲ୍ଲାପାଳ ମହୋଦୟ ଏଠିକାର ଗୁମାସ୍ତାର କାମ କରୁଛନ୍ତି ଏବଂ ଆନନ୍ଦପୁରକୁ ସଟ୍ଡାଉନ୍ ଘୋଷଣା କରୁଛନ୍ତି। ଏଇ ଟ୍ରକ୍ମାନଙ୍କ ଦ୍ୱାରା କ'ଣ କରୋନା ବ୍ୟାପିବାର ସମ୍ଭାବନା ନାହିଁ ନା? ଏଇ 6 ମାସ ଭିତରେ ଯେଉଁ 70ଟି ଜାହାଜରେ ମାଲ ପରିବହନ ହେଇଥିଲା, ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କର, ରାଜ୍ୟ ରାଜନୀତିର ଚର୍ଚ୍ଚିତ ବ୍ୟକ୍ତିଙ୍କର, ଜଣେ ଯେଉଁ ଦକ୍ଷିଣ ବ୍ୟକ୍ତି ଜଣେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ କରାୟତ୍ତ କରିକି ରଖିଛନ୍ତି, ଦକ୍ଷିଣ ଭାରତର ବ୍ୟକ୍ତି, ମୁଁ ତ ଭାବୁଛି ଓଡ଼ିଶାକୁ ଦାକ୍ଷିଣାତ୍ୟ ଅଧିକାର କରି ନେଇଛି ବର୍ତ୍ତମାନ। ଏ ଉତ୍କଳକୁ, ଏ ଓଡ଼ିଶାକୁ, ଏ କଳିଙ୍ଗକୁ, ଏ ଉଡ୍ରକୁ ଦାକ୍ଷିଣାତ୍ୟ ବିଜୟ କରି ନେଇଛି। ଏଠି କିଛି କାହାର କହିବାର ଅଧିକାର ନାହିଁ, କିଛି କାହାର କରିବାର ଅଧିକାର ନାହିଁ। କଥା କହିଲେ ଜେଲ୍ ଯିବ। କାହା ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଯଦି ଆପଣମାନେ କହୁଛନ୍ତି, ଆପଣଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ। ଆଇରନ୍ ଟ୍ରକ୍ ଧଇଁ ଧଇଁ ଗଡ଼ିବ, କିନ୍ତୁ କେନ୍ଦୁଝର ଜିଲ୍ଲାର ଲୋକ ଲାଠି ମାଡ଼ ଖାଇବ, ପେଟରେ ରାତିରେ ରାତି ଅଧରେ ଭୋକରେ ଶୋଇବ, ପେଟର ଜ୍ୱାଳା ସହିବ। ଜିଲ୍ଲାପାଳ ମହୋଦୟ ଏସି ରୁମ୍ରେ ବସିବେ, ନିଷ୍ପତ୍ତି ନେବେ, ମାସ ଶେଷରେ ଲକ୍ଷେ ଟଙ୍କିଆର ଦରମା ନେବେ, ସରକାରୀ ଗାଡ଼ି ଚଢ଼ିବେ, ସୁବିଧା ସୁଯୋଗକୁ ହାତେଇବେ, ତା ବାଦ ପିସି ଖାଇବେ, ଜିଲ୍ଲାକୁ ହରିଲୁଟ୍ କରିବେ, ଡିଏମ୍ଏଫ୍ ଫଣ୍ଡକୁ ଲୁଟ୍ କରିବେ, ମନମାନି କରିବେ, ଆଉ କେନ୍ଦୁଝର ଜିଲ୍ଲାର ଲୋକମାନେ ସହିବେ? ଚିନ୍ତା କରନ୍ତୁ ଯୁବବନ୍ଧୁଗଣ, ଆମେ ଆଉ କେତେ ଦିନ ସହିବା, କେବେ ଚେତିବା? ଏ ଜିଲ୍ଲାପାଳ ମହୋଦୟ ଜିଲ୍ଲା ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏଜେଣ୍ଟ ସାଜିକିରି କେନ୍ଦୁଝର ଜିଲ୍ଲାରୁ ପାଖାପାଖି 70ଟି ଜାହାଜରେ ବେଆଇନ ଭାବରେ ଲୁହା ପଥର ପରିବହନ କରିଛନ୍ତି। କାରଣ ସମୁଦାୟ ବ୍ୟବସାୟ 70%ରୁ ଅଧିକ ବ୍ୟବସାୟ ସମୁଦ୍ର ଭିତରେ ହେଇଥାଏ। ସେ ବ୍ୟବସାୟ କେମିତି ହୁଏ, 100%ରୁ 1% ଲୋକ ମଧ୍ୟ ଜାଣିନଥାନ୍ତି। ଗାଁର ଯେତିକି ଲୋକ ଥାଆନ୍ତି, ଜଣେ ଦୁଇ ଜଣ ଜାଣିଥିବେ କି ନାହିଁ ବି ସିଏ ବି ସନ୍ଦେହ ଯେ ସମୁଦ୍ରରେ କାରବାର କେତେ ହୁଏ ଆଉ କେମିତି ହୁଏ। ଯଦି ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ନଥାନ୍ତା, ଜଣାପଡ଼ିନଥାନ୍ତା ଯେ ଲୁହା ପଥରର ଏମିତି ଚୋରା ଚାଲାଣ ହୁଏ ଆଉ ଲୋକମାନେ ରାତାରାତି ମାଲେମାଲ ହୁଅନ୍ତି ଆଉ କ୍ଷମତାକୁ ଆସନ୍ତି, କ୍ଷମତା ମାଧ୍ୟମରେ ରାଜ୍ୟକୁ, ରାଜ୍ୟବାସୀଙ୍କୁ ଶୋଷଣ କରନ୍ତି, ବିଶେଷ କରି କେନ୍ଦୁଝର ଜିଲ୍ଲାର ଲୋକମାନଙ୍କୁ ଧୂଳି ଧୂଆଁରେ ନିଷ୍ପେଷିତ କରନ୍ତି, କେନ୍ଦୁଝର ଜିଲ୍ଲାର ଜଳ, ଜମି, ଜଙ୍ଗଲକୁ ହନନ କରନ୍ତି ଆଉ ଲୋକଙ୍କ ଉପରେ ହୁକୁମ ଜାହିର କରନ୍ତି। ଏଭଳି ଏକ ସମୟରେ କେନ୍ଦୁଝର ଜିଲ୍ଲାରୁ ଲୁହାପଥର ଲୁଟ୍ ହୁଏ ଆଉ ଲୁଟ୍ର ମାଧ୍ୟମ ସାଜନ୍ତି ଜଣେ ବଡ଼ପଣ୍ଡା ଆଉ ତାଙ୍କ ସହିତ ଆମର ସ୍ଥାନୀୟ ଜନପ୍ରତିନିଧି, ଯିଏ ମୁହଁରେ ତୁଣ୍ଡି ବାନ୍ଧନ୍ତି, ପ୍ରତିବାଦ କରିପାରନ୍ତି ନାହିଁ, କାରଣ ଆଗାମୀ 2024ରେ ଟିକଟଟି ମିଳିବ କି ନାହିଁ ସେ ଚିନ୍ତାରେ ସେମାନେ ଥାଆନ୍ତି, ଲୋକଙ୍କର ଚିନ୍ତାରେ ନୁହେଁ। ତେଣୁକରି ଚିନ୍ତା କରନ୍ତୁ, ଏ କରୋନା ମହାମାରୀ ଅପେକ୍ଷା ଏ ଭୋକର ଜ୍ୱାଳା, ଏ ପେଟର ଜ୍ୱାଳା ଆମକୁ ନିଶ୍ଚିତ ଭାବରେ ତଳିତଳାନ୍ତ କରିବ, ବ୍ୟବସାୟକୁ ନଷ୍ଟ କରିବ, ଶ୍ରମିକର ଅଣ୍ଟାକୁ ଭାଙ୍ଗିବ, କୃଷି ନିଜେ ନିର୍ଯାତନା ପାଇବ, ଚଢ଼ା ଦରରେ ସାର କିଣିବ, ବିହନ କିଣିବ। ଏଭଳି ଗୋଟେ ଅବସ୍ଥାରେ ଆମେ ଆଜି ସଢ଼ୁଛନ୍ତି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆମେ ଚେଷ୍ଟା କରିବା, ଅନ୍ତତଃ ପକ୍ଷେ ପ୍ରତିବାଦ ଟିକେ କରିବା, କଳା ପତାକା ଟିକେ ଲଗେଇବା। ଯେଉଁ ଗାଡ଼ିରେ ଆମେ ଯିବା ଆସିବା କରୁଛନ୍ତି, କଳା ପତାକା ଟିକେ ଲଗେଇବା, ଘର ଆଗରେ କଳା ପତାକାଟିଏ ଟାଙ୍ଗିବା, ଆମେ ବି ବିରୋଧ କରିବା। ବିରୋଧ କରିବାର ବିଭିନ୍ନ ତରିକା ଅଛି। ଘର ଆଗରେ କଳା ପତାକା ଲଟକାନ୍ତୁ, ଗାଡ଼ିରେ କଳା ପତାକା ଲଗାନ୍ତୁ, ଦୋକାନ ଆଗରେ କଳା ପତାକା ଲଗାନ୍ତୁ, ନିଜର ପ୍ରତିବାଦ କରନ୍ତୁ। ଏ ସରକାରକୁ ଜଣାଇଦେବା ଦରକାର ଯେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଲୋକଙ୍କର ଟିକସରେ ଦରମା ନେଉଛନ୍ତି, ସେମାନେ ହେଉଛନ୍ତି ଆମର ଚାକର। ଯେମିତି ଥାନାମାନଙ୍କରେ, ଅଫିସମାନଙ୍କରେ ରାଜ୍ୟ ସରକାରଙ୍କ ତରଫରୁ ବୋର୍ଡ଼ ଲାଗିଛି, ଲେଖା ହେଇଛି ଏମାନେ ସରକାରଙ୍କର କରରେ ଦରମା ନେଉଛନ୍ତି। ମୋତେ ତ କାହିଁ ଲାଗୁନି ବାସ୍ତବରେ ସରକାରଙ୍କର ଇଏ ଗୋଟେ ପ୍ରହସନ, ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ବଢ଼ିଆ ସ୍ୱରୂପ ପାଇଛନ୍ତି। ସରକାର କମ୍ ସେ କମ୍ ଦର୍ପଣରେ ଥରେ, ଲୋକଙ୍କର ଦର୍ପଣରେ ଜନପ୍ରତିନିଧିମାନେ, ଏ ଜିଲ୍ଲାପାଳ ଟିକେ ଦେଖନ୍ତୁ, ନିଜକୁ ଥରେ ଶ୍ରମିକ ଭାବରେ ନିଜକୁ ଅନୁଧ୍ୟାନ କରନ୍ତୁ। ସେ ଜଣେ ଶ୍ରମିକ, ଆଉ ମାସେ 5 ଦିନ ଧରିକରି ଗୋଟିଏ ଅଞ୍ଚଳ ସଟ୍ଡାଉନ୍ ରହିବ, କାମ କରିପାରିବେନି, ଖାଇବେ କେମିତି, କେମିତି ଆଣିବେ? ଜିଲ୍ଲାପାଳ ମହୋଦୟ, ମୁଁ ଭାବୁଛି ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବେ କିମ୍ବା ଆପଣଙ୍କର କର୍ମଚାରୀମାନଙ୍କୁ ଆପଣଙ୍କୁ ଦେଖେଇବାର ସୁଯୋଗଟିଏ ତିଆରି କରିବେ। ମୁଖ୍ୟମନ୍ତ୍ରୀ ବି ତ ବୁଝିପାରିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ତଥାପି ଭାବୁଛି ଯେଉଁମାନେ ବୁଝାଉଛନ୍ତି ସେମାନେ ଟିକେ ବୁଝେଇବେ, କେନ୍ଦୁଝର ଜିଲ୍ଲାକୁ ଲୁଟ୍ରୁ ଟିକେ ବନ୍ଦ କରାଇବେ, ଆଉ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଲୋକଙ୍କ ମୁହଁରେ ଟିକେ ଦାନା ଦେବା ପାଇଁ, ହସ ଫୁଟେଇବା ପାଇଁ ଉଦ୍ୟମ କରିବେ। ଆଉ ଏ ଜନପ୍ରତିନିଧିମାନେ ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି, କେନ୍ଦୁଝର ଜିଲ୍ଲାର ମୁକୁଟବିହୀନ ସମ୍ରାଟ ବୋଲି କିଏ ନିଜକୁ କହୁଛି, କିଏ ନିଜକୁ ପାଣିର ସ୍ରୋତ ଚିରିକିରି, ବନ୍ୟାର ସ୍ରୋତ ଚିରିକିରି ଯିବା ପୂର୍ବରୁ ବାରମ୍ବାର କହୁଛି ଏ ବୋଟ୍ରେ ମୁଁ ଯିବି ନା ନାହିଁ, ଜୀବନ ପ୍ରତି ବିପଦ ଅଛି। ଆଜି ଆନନ୍ଦପୁର ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ରେ ଲୋକ ଜଳବନ୍ଦୀରେ ଅଛନ୍ତି, ସେତେବେଳେ ଆପଣ କଟକଣା ଜାରି କରିଛନ୍ତି, ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ପଲିଥିନ୍ ଯୋଗେଇ ପାରିନାହିଁ, ଖୋଲା ଆକାଶରେ ମଣିଷ ଗଡ଼ୁଛି, ସେତେବେଳେ ଆମର ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ବୃଦ୍ଧିର ନିଷ୍ପତ୍ତି ନେଉଛି। ବିଚାର ଆପଣମାନେ କରିବେ, ଏ ତୁଣ୍ଡି ବନ୍ଧା ଜନପ୍ରତିନିଧିମାନଙ୍କୁ ଆପଣମାନେ ହିଁ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ସେମାନଙ୍କର। ଧନ୍ୟବାଦ, ନମସ୍କାର।